କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ପର୍ତ୍ତମାହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲତେଶବାନ୍ଧ ଗ୍ରାମର ଅକ୍ଷୟ ପ୍ରଧାନ ଲତେଶବାନ୍ଧ ଗ୍ରାମ ନିକଟ ଗ୍ରାମ ଡିଉ ମହା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ କାର୍ଯ୍ୟରେ ରୋଲର ଡ୍ରାଇଭର ଭାବରେ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିଲେ। ଚଳିତ ମାସ 13/6/2023 ତାରିଖ ଦିନ ଅପରାହ୍ନ ପ୍ରାୟ 3ଟା ପରେ ବାରମ୍ବାର ଫୋନ୍ କରିଥିଲେ ନ ଯିବାରୁ ନିଜେ ମୃତକଙ୍କ ଘରକୁ ଯାଇ ଯିବା ପାଇଁ ବାଧ୍ୟ କରି ନେଉଥିବା ତାଙ୍କ ମୃତକଙ୍କ ସହଧର୍ମୀ କହିଛନ୍ତି। ରୋଲରଟି ଯାନ୍ତ୍ରିକ ତ୍ରୁଟି ଥିବା ନେଇ ଠିକାଦାର କିଭଳି ଏ ପ୍ରକାର ପୁରାତନ ରୋଲର ଚଳାଇବାକୁ ବାଧ୍ୟ କରିଥିଲେ, ସେ ନେଇ ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ଏହି ପୁରାତନ ରୋଲର ଯାନ୍ତ୍ରିକ ତ୍ରୁଟି ଥିବାରୁ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଚୁଆରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ମୃତକ ଅକ୍ଷୟ ପ୍ରଧାନ, ବୟସ 33, ପୂର୍ବରେ ଗ୍ରାମର ସାଥୀ ଭାବରେ କାର୍ଯ୍ୟ କରୁଥିବା ବେଳେ କୌଣସି କାରଣରୁ ଚଳିତ ବର୍ଷ ଏକ ଠିକା ସଂସ୍ଥାରେ ରୋଲର ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ବେଳେ ଅଘଟଣ ଘଟି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସେପଟେ ଠିକା ସଂସ୍ଥା ଓ ସ୍ଥାନୀୟ ଲୋକଙ୍କ ସହାୟତା ବା ଅଟୋ ଜରିଆରେ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଅକ୍ଷୟ ପ୍ରଧାନଙ୍କ ସହଧର୍ମୀ ଆଶା ଦିଦି ଭାବରେ କାର୍ଯ୍ୟରତ ଥିବାବେଳେ ତିନିଟା ପିଲାଙ୍କୁ କିଭଳି ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପରିବାର ତଥା ଅଞ୍ଚଳବାସୀ। ଏନେଇ ଦାରିଙ୍ଗବାଡ଼ି ପୋଲିସ ପକ୍ଷରୁ 111/23ରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା କହିଛନ୍ତି ଦାରିଙ୍ଗବାଡ଼ି ଥାନା ଭାରପ୍ରାପ୍ତ ଅଧିକାରୀ କୌଶିକ ମାଝୀ।
ନାମ ହେଉଛି ଆଜ୍ଞା ସାରଥୀ ପ୍ରଧାନ। ତାପରେ ସ୍ୱାମୀଙ୍କ ନାମ ଅକ୍ଷୟ ପ୍ରଧାନ। ସେ ଘଟଣା ବିଷୟରେ ମୁଁ କହିବାକୁ ଯାଉଛି। ସେ ଗୋଟେ ରୋଲର୍ ଗାଡ଼ିଟା ଖରାପ ଥିଲା। ସେଇଟା ବାରମ୍ବାର ଦୁଇ ତିନି ଥର ଖରାପ ଥିଲା, କିନ୍ତୁ ମୋ ସ୍ୱାମୀକୁ ସେ ନିଜେ ଏକା ମାଲିକ ଡାକି ଆସିଲା, ନାଇଁ ତିଆରି କଲି ବୋଲି ଡାକି ଆସିଲା ସାର୍। ତାପରେ ମୋ ସ୍ୱାମୀକୁ ନାଇଁ କରୁଥିଲା, ଜବରଦସ୍ତ କରି ସେ ନେଇଗଲା ସାର୍ ଧରିକି। ଆଉ ଭଲ କଲା, ଭଲ କରିଛି ସେ ରୋଲର୍ ବୋଲିକି ନେଇଗଲା ସାର୍। ସେଥିପାଇଁ ସେ ଏକା ଦାୟୀ ହେବ ସାର୍। ମୁଁ ତ ଏବେ ମୋର ସଂସାର ଭାଙ୍ଗିଗଲା। ମୁଁ ଆଉ କ'ଣ, ପିଲା ଛୁଆମାନେ ତିନି ଜଣ ସାର୍, ସେମାନଙ୍କୁ ମୁଁ କେମିତି କରି ବଞ୍ଚେଇବି, କେମିତି କରି ପାଠ ପଢ଼େଇବି ସାର୍? ସେଇଟା ମୁଁ ତାକୁ ଏକା ମୁଁ ଦେଉଛି। ସେ ନିହାତି ସେ କ୍ଷତିପୂରଣ ସବୁ ଦାୟୀ କରିବ ବୋଲି ମୁଁ ସମସ୍ତଙ୍କ ଆଗରେ କହୁଛି ସାର୍।
ଦୁଇଥର ସେ ତା ନିଜେ ଏକା କହୁଥିଲେ, ସେ ଗାଡ଼ି ଦୁଇଥର ମୁଁ ଜିଣି ଯାଇଛି, ତିନିଥର ହେଲା ବେଳକୁ ସେ ଗାଡ଼ି ବହୁତ ଖରାପ ଅଛି, ତିନିଥର ହେଲା ବେଳକୁ ଜଣେ କିଏ ଚଲେଇବ ସେ ମରିଯିବ ବୋଲି ତାଙ୍କେ ନିଜେ କହିଥିଲେ। ତାପରେ ସେଦିନ କ'ଣ ହେଲା ଯେ ସେ ସକାଳୁ ଯାଇଥିଲେ ସେ ରୋଲର୍ ପାଖକୁ, ସେଟା ଷ୍ଟାର୍ଟ ହେଲା ନାହିଁ। ତାପରେ ସେ ଘରକୁ ଆସିକି ଘରେ ରହିଥିଲେ। ସେଦିନ ସେ ଫୋନ୍ କଲା, ଏ ରୋଲର୍ ତିଆରି ହେଲା, ସେ ଦାରିଙ୍ଗବାଡ଼ି ଲୋକକୁ ମୁଁ ଡାକିକି ତିଆରି କଲି, ଆସ ଆସ ବୋଲି କହିବାରୁ ସେ ନାଇଁ, ମୋର ସେ ରୋଲର୍ ବେଶୀ ଖରାପ ଅଛି, ମୁଁ ସେଇଟା ଚଲେଇବି ନାହିଁ, ମୁଁ ନାଇଁ କରିବି ବୋଲି କହିଲା ସେ। ତାପରେ ସେ ନିଜେ ଆସିଲା, ନିଜେ ବାଇକ୍ ଧରିକି ଆସିକି ତାକୁ ଜବରଦସ୍ତି ନେଇଗଲେ।
କିଏ ସେଇଟା?
ଇଏ ନିରଞ୍ଜନ।
ଯିଏକି କଣ୍ଟ୍ରାକ୍ଟର।
ତାପରେ ସେ ଗଲା ପରେ ତ ସାଙ୍ଗେ ସାଙ୍ଗେ ସେ ଏମିତି ଦୁର୍ଘଟଣା ଘଟିକି ସେ ମରିଗଲେ। ଏତିକି ଏକା ମୁଁ ଜାଣିଛି।
ହେଲେ ସେଭଳି ହେଲା ଦୁର୍ଘଟଣା?
ହଁ, ଗାଡ଼ି ବହୁତ।
ନତରଚନ୍ଦା ୱାର୍ଡ଼ର ୱାର୍ଡ଼ ମେମ୍ବର, ତାପରେ ପଞ୍ଚାୟତର ଗୋଟେ ନାଇ ସରପଞ୍ଚ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ 13 ତାରିଖରେ ରୋଲର ଦ୍ୱାରା ଅଘଟଣ ଘଟିଛି, ୟାକୁ କ'ଣ କିଭଳି ଦେଖୁଛନ୍ତି ଏବଂ କ'ଣ ହେଇଛି ତାର ବିଷୟ କ'ଣ ରହିଛି କୁହନ୍ତୁ।
ସେ ହେଉଛନ୍ତି ମୋ ଘର ପଡ଼ିଶାର ଘର ଉପରେ, ମୋ ରାସ୍ତା ଉପରେ ଗୋଟେ ଘର। ମୁଁ ବି ସେଇଠି ଯେଉଁଠି ଯେଉଁ ରୋଲର୍ ପଡ଼ିଛି ସେଇଠି ସେଇ ତଳକାନି ମୁଁ ଥିଲି ବିଲରେ। ତାପରେ ସିଆଡ଼େ ହଟାଇଲେ ରାସ୍ତାରେ, ନାଇଁ ଜଣେ ପଡ଼ିଗଲା, ଅକ୍ଷୟ ପଡ଼ିଗଲା ବୋଲି କହିବାରୁ ମୁଁ ବି ସେଇଠୁ ଡାକିକି ପଚାରିଲି, ନାଇଁ ତାକୁ ନେଇଗଲେ ବୋଲି କହିଲେ। ତାପରେ ମୁଁ ଏତେ ଦୁର୍ଘଟଣା ହେଇନାହିଁ ବୋଲି ଭାବୁଥିଲି, କିନ୍ତୁ ଆଉ ଥରେ ଦୁଇ ଜଣ ଭାଇ ଆଉ ଜଣେ ପୁଅ ଆସିଲେ, ତା ସାଙ୍ଗରେ ମିଶିକି ଆମେ ଯାଇକି ଦେଖିଲୁ, ସେଇଠି ନଥିଲା, କିନ୍ତୁ ରୋଲର୍ଟା ପଡ଼ିଯାଇଥିଲା ଚୁଆଁ ଉପରେ ଅଛି ଦେଖିଲୁ। ତାପରେ 5 ମିନିଟ୍ କି 3 ମିନିଟ୍ ଭିତରେ ଆମକୁ ଫୋନ୍ ଆସିଲା, ନାଇଁ ସିଏ ମରିଗଲା। ଏତିକି ମୁଁ ଜାଣିଛି। ତାପରେ ମୁଁ ଘରକୁ ଫେରିଲି। ଘରକୁ ଫେରିକି ଦାରିଙ୍ଗବାଡ଼ି ଯିବି ବୋଲି ଭାବିଲି, କାହାକୁ ଖୋଜିଲି, ହଠାତ୍ ପାଇଲି ନାହିଁ। ତାପରେ ଆଉ ଜଣ ପୁଅକୁ ଭେଟିଲି। ତାପରେ ଦାରିଙ୍ଗବାଡ଼ି ବାଇକ୍ରେ ଗଲାବେଳକୁ ପୋଷ୍ଟମର୍ଟମକୁ ଆଣିଥିଲି।
ଆଚ୍ଛା, ଏଇଟା କ'ଣ ଦୁର୍ଘଟଣା ଘଟିଲା ବୋଲି ଭାବୁଛନ୍ତି?
ସେଇଟା ମୁଁ ତାପରେ ଶୁଣିଲି ଯେ ରାସ୍ତା କାମ ଯିଏ କରୁଛି ସେ ପୁଣି ସେ ରୋଲର୍ଟା ଆଗରୁ ବି ସେ ଦୁଇଥର ପଡ଼ିଯାଇଥିଲା ପୁଣି ସେଇଠି। ତାପରେ ସେଦିନ ବି ଇଏ ଡାକିକି ନେଇଥିଲା ସକାଳେ, ପୁଣି ସେଇଟା ଏ ଖୋଲାଖୋଲି କରିକି ଦେଖିଲା, ସେଇଟା ରୋଲର୍ ଆଉ କିଛି ଚଲେଇବାକୁ ବା ହେଲା ନାହିଁ। ତାପରେ ଆସିକି ଘରେ ଥିଲା।
ତାପରେ ଘରକୁ ଆସି ତାକୁ ଡାକିଲା, ତାକୁ ପୁଣି କହିଲା, ନାଇଁ, ଆଉ ଜଣେ ମେକାନିକ୍ ଆସି ସେ ରୋଲର୍ଟା ତିଆରି କଲା, ଆସ ରୋଲର୍ ଚଲେଇବ।
କିଏ ଡାକିବା, କିଏ ଆସିଥିଲା?
ସେ ରାସ୍ତା ମାଲିକ।
କିଏ ନା ତା ନାଁ ଜାଣିଛନ୍ତି ଆପଣମାନେ?
ସେ ରାସ୍ତା ମାଲିକ ହେଉଛନ୍ତି ନୀର।
ନୀର।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।